ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ହ୍ୟାପି ଗଣେଶ ଚତୁର୍ଥୀ। ଆଜିର ଗଣେଶ ପୂଜା ପାଇଁ ଆମର ସଜବାଜ ଚାଲିଛି। ରେଡ଼ି କରୁଛନ୍ତି ମ୍ୟାଡ଼ାମ୍ ସବୁ। ଦେଖନ୍ତୁ କେମିତି ଚାଲିଛି ଆମର।
ଦେଖନ୍ତୁ, ମୁଁ କେମିତି କ'ଣ କରିକି ସଜେଇଛି। ମୁଁ ବହୁତ ଛୋଟ ଠାକୁରଙ୍କୁ ଆଣିଛି। ତ ଦେଖନ୍ତୁ, ଆମର ଗଣପତି ବାପା କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଏଠି କଳସ ସ୍ଥାପନା କରିଛି, ତାଙ୍କ ଫ୍ରଣ୍ଟରେ ଗୋଟେ ଦୀପ ଜାଳିଛି। ଆଉ ଏଠି ଗଣେଶଙ୍କ ପାଇଁ ପାଣି, ଦୀପ, ଧୂପ, ତାପରେ ଭୋଗ ଲଗେଇଛି। ମୁଁ ଏ ଲଡ଼ୁ ନିଜେ ଘରେ ବନେଇଥିଲି, ତାକୁ ଭୋଗ ଲଗେଇଛି। ଆଉ ଏଠି ମୁଁ ପଞ୍ଚାମୃତ କରିଥିଲି ଠାକୁରଙ୍କ ପାଇଁ ଆଉ ଏ ଜାଗାକୁ ପବିତ୍ର କରିବା ପାଇଁ। ଏଠି ଅଛି ସବୁ ଜିନିଷ, ଏମିତି ମୁଁ ଦେଖାଉଥିଲି। କେତେ ସୁନ୍ଦର ଦେଖାଯାଉଛନ୍ତି ନା ଗଣପତି ବାପା? ତାଙ୍କ ପାଇଁ ମୁଁ ଦୁବ ବି ଆଣିଥିଲି, ତାପରେ ମୁଁ ତାଙ୍କ ପାଇଁ ବସ୍ତ୍ର ଆଣିଥିଲି, ତାପରେ ପଇତା ବି ପିନ୍ଧେଇଛି ତାଙ୍କୁ। ଆଉ ଏଠି ମୁଁ ଭୋଗ ଲଗେଇଛି ଏମିତି। ଆଉ ମୁଁ ଆଜି ଆମର ଘର ଠାକୁରଙ୍କୁ ମଧ୍ୟ ସଜେଇ ଦେଇଛି। ଏଠି ଅଛନ୍ତି ମୋର ବାଲଗୋପାଳ। ଏଇଟା ମୁଁ ଜନ୍ମାଷ୍ଟମୀରେ ଝୁଲାଟାକୁ କିଣିଥିଲି। ତାପରେ ଏଠି ଅଛନ୍ତି ମୋ ମହାଲକ୍ଷ୍ମୀ, ଏଠି ଅଛନ୍ତି ରାମ ଲକ୍ଷ୍ମଣ ସୀତା, ତା ସହିତ ହନୁମାନଜୀ ବି ଅଛନ୍ତି, ଆଉ ରାଧାକୃଷ୍ଣ, ସେଠି ମହାଲକ୍ଷ୍ମୀ। ଏମିତି ସବୁ ମୋର ଠାକୁର ଘର ଏମିତି ସଜା ହୋଇଛି। ଆଉ ଏଠି ଠାକୁର ଘରେ ବି ଭୋଗ ଲାଗିଛି, ଦୀପ ଲାଗିଥିଲା, ଲିଭି ଯାଇଛି, ଦୀପ ସରିଗଲାଣି। ଭିଡ଼ିଓଟା ଟିକେ ଲେଟ୍ରେ ହେଲା ତ ସେଥିପାଇଁ ଦୀପଟା ଲିଭିଗଲାଣି। ଆଉ ଏଠି ମୋର ଧୂପକାଠି ଲାଗିଛି, ଧୂପ ଲାଗିଛି, ଧୂପକାଠି ଅଛି। ତ ଏମିତି କିଛି ମୁଁ ସେଲିବ୍ରେଟ୍ କରିଛି। ତ ମୁଁ ଏବେ ମୁଁ ଜଷ୍ଟ ଭୋଗ ଦେଇଛି। ତ ୟା ପରେ ମୁଁ ଖିଚିଡ଼ି ଭୋଗ ଲଗେଇବି, ଖିଚିଡ଼ି ତା ସହିତ ଡାଲମା। ତ ମୁଁ ତାର ଭିଡ଼ିଓ ବି ସେୟାର କରିବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିବ, then please, please, please like କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ।